ଆରେ ଇଏ କ'ଣ? ନା ଯୁକ୍ତି କଲା ନା ଝଗଡ଼ା କଲା, ଚୁପଚାପ ସିଧା ଚାଲିଗଲା। କିଛି ନହେଲେ ନିଜକୁ ଡିଫେଣ୍ଡ କରିବା ପାଇଁ ତାର ତ କିଛି ଭୁଲ ନାହିଁ, ସବୁ ସେ ବାଇକ୍ ବାଲାର ଭୁଲ ବୋଲି କହିପାରିଥାନ୍ତା। ନା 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 ନା, କିଛି ଗୋଟେ କଥା ନିଶ୍ଚୟ ଅଛି, ଖବର ନେବାକୁ ପଡ଼ିବ। ଋଷି ବେଟା, ତମେ ଠିକ୍ ଅଛ ନା? ତମର କିଛି ହେଇନି ତ? ବାପା ସେଠି କ'ଣ ବହୁତ ଗଣ୍ଡଗୋଳ କଲେ?
ପାପା ସେମାନଙ୍କୁ ବହୁତ ବୁଝେଇଲେ, ହେଲେ ସେମାନେ ପାପାଙ୍କୁ ଦୋଷ ଦେଲେ। କହିଲେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଥିଲେ, ସବୁ ଭୁଲ ପାପାଙ୍କର। ତାପରେ ପୋଲିସ ଅଙ୍କଲ ସେଠୁ ଆମକୁ ତାଙ୍କ ଗାଡ଼ିରେ ନେଇକି ଆସିଲେ। ହେଲେ
ହେଲେ ବେଟା, କ'ଣ ହେଲା?
କେଜାଣି ପାପାଙ୍କର କ'ଣ ହେଲା, ହଠାତ୍ ଗାଡ଼ିରୁ କାହାକୁ ଗୋଟେ ଦେଖିଲେ ଆଉ ତାପରେ ବଡ଼ ପାଟି କରି ଚିଲେଇଲେ, ଆଉ ତାପରେ ଗାଡ଼ିରୁ ଓହ୍ଲେଇକି ବହୁତ ଜୋରରେ ଦୌଡ଼ିଲେ। ଆଉ ତାପରେ ପାପା ପୋଲିସ ଗାଡ଼ିକୁ ଫେରି ଆସିଲେ। ଯିଏ ଯେତେ ଯାହା ପଚାରିଲେ ବି ପାପା କିଛି କହିଲେନି। ସେତିକି ବେଳଠୁ ପାପା ଚୁପ୍ ହେଇ ରହିଯାଇଛନ୍ତି। କେଜାଣି ପାପାଙ୍କର କ'ଣ ହେଇଛି।
ଜୟ ଭାଇ କାହାକୁ ଦେଖିକି ଚିଲେଇଲା ଆଉ ପୋଲିସ ଗାଡ଼ିରୁ ଓହ୍ଲେଇ କାହା ପଛରେ ଦୌଡ଼ିଲା? ହଁ, ଆଉ ପୁଣି ଫେରିଲା ପରେ ଚୁପଚାପ ହେଇଗଲା କ'ଣ ପାଇଁ? ଜୟ ଭାଇ କାହାକୁ ଦେଖିଲା? କିଏ ସିଏ ହେଇପାରେ?
ମିଷ୍ଟର ଆଣ୍ଡ ମିସେସ୍ ପୂର୍ଣ୍ଣଚନ୍ଦ୍ର ଲେଙ୍କାଙ୍କୁ କଲ୍ କରିଦେଲି, ମିଷ୍ଟର ଆଣ୍ଡ ମିସେସ୍ ମହେନ୍ଦ୍ର ରାୟଙ୍କୁ ବି କଲ୍ କରିଦେଲି and Sampurna Pati and Mr and Mrs Pramod ପଟ୍ଟନାୟକଙ୍କୁ ବି କଲ୍ କରିଦେଲି। ତାପରେ ଇଏ କ'ଣ ଚନ୍ଦନ?
କିଛି ନାହିଁ, ମୁଁ ଜାଣିଛି ତମେ ତମ କାମକୁ ବହୁତ ଇମ୍ପୋର୍ଟାନ୍ସ ଦିଅ, କିନ୍ତୁ ତାର ତ ଏଇଆ ନୁହେଁ ଯେ ତମେ ନିଜକୁ ନିଜେ ନେଗ୍ଲେକ୍ଟ କରିବ। ମୋତେ ଆଗ ତମ ଆଙ୍ଗୁଠିଟା ଦେଖାଅ, ଯେଉଁଟା କଟିଛି।
ଚନ୍ଦନ, ସେମିତି କିଛି ବି ହେଇନି।
ହେଇଛି ନ ହେଇଛି ସେ କଥା ତମେ ଡିସାଇଡ଼୍ କରନି। କହିଲି ନା, ତମ ଆଙ୍ଗୁଠି ଦେଖାଅ।
ତମେ ନା ମୋଟେ ମାନିବନି। ହଉ ଦେଖ।
ଓ ନୋ, ଭୂମି, ଏତେ ଜୋରରେ କଟିଛି ଅଥଚ ତମେ କହୁଛ କିଛି ହେଇନି। ସେଥିରେ ପୁଣି କିଛି ମେଡ଼ିସିନ ବି ଲଗେଇନ।
ଚନ୍ଦନ, ଆଣ୍ଟି ମେଡ଼ିସିନ ଲଗେଇ ଦେଇଥିଲେ ଆଉ ବ୍ୟାଣ୍ଡେଡ୍ ବି ଲଗେଇ ଦେଇଥିଲେ।
ଲଗେଇ ଦେଇଥିଲେ? ରୁହ।
ଆରେ ଚନ୍ଦନ, ଏ ମେଡ଼ିସିନ ମୋ ଆଙ୍ଗୁଠି ସାରା ଲଗେଇଦେଲେ ମୁଁ କେମିତି ଫୋନ୍ କରିବି କହିଲ? ମୋ ଫୋନ୍ ସାରା ଲାଗିଯିବ।
ଭୂମି, ତମର ଆଉ ଫୋନ୍ କରିବା ଦରକାର ନାହିଁ। ମାଆଙ୍କ ହାତ ତିଆରି ଚା ପିଇ ମୁଁ ଏକଦମ ଫ୍ରେଶ୍ ହେଇଯାଇଛି। ଏବେ ବାକି କଲ୍ ମୁଁ କରିବି।
କିନ୍ତୁ ଚନ୍ଦନ, ଆଣ୍ଟି ତ ମୋତେ କହିଥିଲେ ନା।
ତ କ'ଣ ହେଇଗଲା ସେଠୁ? ଆଚ୍ଛା, ମୁଁ ଇନଭାଇଟ୍ କଲେ ଗେଷ୍ଟମାନେ ଖରାପ ଭାବିବେ, ଭୂମି ମ୍ୟାଡ଼ାମଙ୍କର ଭଏସ୍ ଶୁଣିବାର ଅଛି ସେମାନଙ୍କୁ, ଏଇଆ ତ? ଭୂମି, ଏବେ ତମେ ଯାଅ, ରେଷ୍ଟ ନିଅ, ଆରାମ କର, କାହିଁକିନା କାଲି ସକାଳୁ ଉଠି ତୁମକୁ ବହୁତ ସାରା କାମ କରିବାର ଅଛି। ତା ଛଡ଼ା ହୋଲି ସେଲିବ୍ରେସନ୍ ପାଇଁ ବି ପ୍ଲାନ୍ କରିବାର ଅଛି ନା। ପ୍ଲିଜ୍ ଯାଅ ଭୂମି, ତମେ ରେଷ୍ଟ ନିଅ ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ତମେ ତାହେଲେ କଲ୍ କର।
ଭୂମି, ଲାଷ୍ଟ କଲ୍ଟା କାହାକୁ କରିଥିଲ?
ପ୍ରମୋଦ ପଟ୍ଟନାୟକଙ୍କୁ।
ପ୍ରମୋଦ ବାବୁ?
ହଁ।
ଠିକ୍ ଅଛି। Pramod Patnaik. Next, Lalit Patnaik and Tara Patnaik. Lalit uncle.
ୟା ଭିତରୁ କୋଉଟା ସତ? ଯାହାକୁ ମୁଁ ଆଲବମ୍ ଭିତରେ ଦେଖୁଛି, ଇଏ କ'ଣ ସେଇ ଭୂମି ଯାହାକୁ ମୁଁ ସେଠି ଗାଡ଼ି ଭିତରେ ଦେଖିଲି ନିଜ ଆଖିରେ? ତାମାନେ ଭୂମି କ'ଣ ଏଠିକି ଆସିଛି ସତରେ? ସେ କ'ଣ ଭୂମି ନା ମୋର ସବୁଦିନ ଭଳିଆ ଏଇଟା ଗୋଟେ ମନର ଭାବନା? ସତରେ କ'ଣ ଭୂମି ସହରକୁ ଆସିଛି?
ଏ ସହର ତ ମୋତେ ବହୁତ କଥା ମନେ ପକାଇ ଦେଉଛି। ସେଦିନର କଥା ସବୁ ଯେମିତି କାଲି ପରି ମୋ ଆଖି ସାମ୍ନାରେ ନାଚି ଯାଉଛି। ଯେବେଠୁ ମୁଁ ପୁଣି ଭୁବନେଶ୍ୱରକୁ ଫେରିଛି, କାହିଁକି କେଜାଣି ପ୍ରତି ମୁହୂର୍ତ୍ତରେ କେମିତି ଗୋଟେ ଅଲଗା ଫିଲ୍ ହେଉଛି। ସେସବୁ ଜାଗା ଯୋଉଠି ଜୟଙ୍କର କିଛି ସ୍ମୃତି ରହିଯାଇଛି, କାହିଁକି କେଜାଣି ସେ ସବୁ ଭିତରୁ ମୋତେ ବହୁତ ଦୁର୍ବଳ କରିଦେଉଛି। ମୁଁ ଆଉ କେତେ ମୋ ନିଜକୁ ଧୋକା ଦେବି, କେତେ ଧୋକା ଦେବି?
ମୋ ଆଖି ମୋତେ ଆଉ ଧୋକା ଦେଉନି ତ? ହଁ, ଠିକ୍ ହେଇ ବି ପାରେ, ଏ ସବୁକିଛି ମୋ ମନର ଭାବନା ହେଇଥାଇପାରେ। ମୋ ଭାବନା ହୁଏତ ମୋର ଭୂମି କଥା ମନେ ପକାଇ ଦେଉଛି। ଜାଣତରେ ହଉ କିମ୍ବା ଅଜାଣତରେ ହଉ, ମୋର ଭୂମି ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପଡ଼ିଯାଉଛି। ତା ସାଙ୍ଗରେ ମୁଁ ଯେଉଁ ସବୁ ଜାଗାକୁ ଯାଇଛି, ଅଜାଣତରେ ମୁଁ ସେସବୁ ଜାଗାକୁ ଟାଣି ହେଇଯାଉଛି।
ଏ ମା ନା ପୁରା ଅଲଗା, ପୁରା ଛୁଆଙ୍କ ଭଳି। ଆଉ ତ ଖାଲି ଛୁଆଙ୍କ ଭଳି କୁଲଫି ଖାଇଯାଉଛନ୍ତି। ଆଉ
ମଉସା, ମୋ ଭୂମି ସେଇଭଳିଆ, ପୁରା ଛୋଟ ପିଲା ଭଳିଆ। ଆଉ ଏଇଠି ତମେ ଜାଣିଥାଅ, ମୁଁ ବି ଯେତେବେଳେ ଆସିବି ମୋ ପିଲାମାନଙ୍କୁ ଧରିକି ଆସିବି, ଆଉ ତମେ ଏମିତି ମୋ ପିଲାମାନଙ୍କୁ ଖୁଆଇବା।
ସେଦିନ କହିଥିବା ମୋର ସବୁ କଥା ମୋ ଜୀବନର ସବୁଠୁ ବଡ଼ ମିଛ ପାଲଟିଗଲା।
ସତ କ'ଣ ମୁଁ ତତେ କହିନି ସିଦ୍ଧି, ସେଥିପାଇଁ ବୋଧେ ତୁ ଏ ଘରେ ଖାଲି ତୋ ମାମାଙ୍କୁ ଜାଗା ଦେଇଛୁ, କିନ୍ତୁ ତୋ ମାମା ଏ ଘରେ ଏକା ନାହିଁ। ତୋର ଗୋଟେ ପୁରା ପରିବାର ଅଛି, ଆଉ ସେ ପରିବାର ସହିତ ତୋର ରକ୍ତର ସମ୍ପର୍କ ଅଛି।
ଆଉ ତୋ ସହିତ ମୋର କି ସମ୍ପର୍କ ଅଛି? ତୁ ତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଗଲୁ। ଥରୁଟିଏ ଭାବିଲୁନି କି ଥରୁଟିଏ ବି ପଚାରିଲୁନି। ଆରେ ସମ୍ପର୍କ ମାନେ କ'ଣ ଏଇଆ? ଏ ଦୁନିଆରେ ସମ୍ପର୍କର ମାନେ କ'ଣ କିଛି ନାହିଁ? ଆଉ ସେ ବାହାଘର ସେସବୁ କ'ଣ ଲୋକ ଦେଖାଣିଆ ଥିଲା? ଗୋଟେ ଫାର୍ସ ଥିଲା କି? ଆଉ ଏ ଯୋଉ ସିନ୍ଦୁର ଯୋଉଟାକି ମୁଁ ତୋ ସିନ୍ଥିରେ ଦେଇଥିଲି, ସେଟା କ'ଣ ଥିଲା? କ'ଣ ଖାଲି ଗୋଟେ ରଙ୍ଗ?
ଜୀବନର ରଙ୍ଗ ଏତେ ଥିଲା ମୁଁ ଜାଣି ବି ନଥିଲି। ଯଦି ଜାଣିଥାନ୍ତି ହୁଏତ। କେଜାଣି କେବେ ଏ ରଙ୍ଗ ମୋ ଜୀବନରେ ରଙ୍ଗ ପାଲଟିଗଲା, ଆଉ କେବେ ମୋ ଜୀବନକୁ ବେରଙ୍ଗ କରିଦେଲା। ମୁଁ ଆଜି ପର୍ଯ୍ୟନ୍ତ ସେ କଥାକୁ ବୁଝିପାରିଲିନି।
କରୋନା ପାଇଁ ସାରା ଦୁନିଆ ବହୁତ କଷ୍ଟ ପାଇଛନ୍ତି। ଏମିତି ଲାଗୁଛି ଯେମିତି ସାରା ଦୁନିଆଟା ଗୋଟେ ଜାଗାରେ ଅଟକି ଯାଇଛି। ଜୀବନ ଆଗକୁ ଯିବା ବଦଳରେ ଏମିତି ଲାଗୁଛି ଯେମିତି ଜୀବନଟା ବହୁତ ପଛକୁ ଫେରି ଯାଇଛି। ତଥାପି ମଣିଷ ହାରିନି କି ହାରିବ ବି ନାହିଁ। ମୁଁ ଜାଣିଛି ମା, ତମ ଆଶୀର୍ବାଦରେ ମଣିଷ ଏ ଲଢ଼େଇ ନିଶ୍ଚୟ ଜିତିବ ଆଉ କରୋନା ହାରିବ। ମୁଁ ଜାଣିଛି ମା, ତମେ କାହାକୁ ବି ହାରିବାକୁ ଦବନି, କାହାକୁ ବି ନୁହଁ। ଠିକ୍ ଯେମିତି ଆଜି ପର୍ଯ୍ୟନ୍ତ ମୋତେ ହାରିବାକୁ ଦେଇନ। ମୁଁ ଆଜି ବି ଆଶା ଛାଡ଼ିନି ମା, ମୋର ବିଶ୍ୱାସ ତୁଟିନି। ମୁଁ ମୋ ନିଜ ଲୋକଙ୍କ ସୁରକ୍ଷା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି ମା, କିଛି ବି।
ଜୋଇଁ ବାବୁ, ଜୋଇଁ ବାବୁ, ଥାଉ ଥାଉ, ମୁଁ କାଟିଦେବି, ଥାଉ, ମୁଁ କାଟିଦେବି, ଛାଡ଼ ଛାଡ଼।
ଓ, ଛାଡ଼ିଦେବି କେମିତି? କାଚଟା ଏମିତି ପାଦରେ ଥିବ, ଛାଡ଼ିଦେବି? ତମେ ଚାଲିବ କେମିତି?
ନାଇଁ ବାବା, ମୁଁ ନିଜେ କାଢ଼ିଦେବି, ତମେ ଛାଡ଼।
ତମେ ନିଜେ ବାହାର କରିବ? କେମିତି ବାହାର କରିବ? ଆରେ ତମର ପୁରା ଅଣ୍ଟା ପ୍ରୋବ୍ଲେମ୍ ଅଛି, ନଇଁ ତ ପାରିବନି, କାଚ କାଢ଼ିବ କେମିତି? ଛାଡ଼, ଆଉ ଗୋଟେ ରହିଲା, ମୁଁ ବାହାର କରିଦେଉଛି। ତା ଛଡ଼ା ତମେ ସେ ରୋଷେଇ ଘରକୁ କାହିଁ ଯାଉଥିଲ?
ପିଇବା ପାଣି ସରିଗଲା ତ ସେଥିପାଇଁ।
ଆରେ ପିଇବା ପାଣି ଯଦି ସରିଯାଇଥିଲା ତାହେଲେ କାହାକୁ ଡାକିଥାନ୍ତ। ଚୁଲବୁଲି କ'ଣ ଘରେ ନଥିଲା? ସିଏ ନେଇକି ଆସିଥାନ୍ତା, ତମର ଯିବା କ'ଣ ଦରକାର ଥିଲା?
ହଁ ଯେ, ସେ ଦିନଟା ଯାକ ଘର ଭିତରେ ବସି ବସି ଭାରି ବିରକ୍ତ ଲାଗିଲାଣି, ତେଣୁ ଭାବିଲି ପାଣି ଟିକେ ପାଇଁ କାହିଁକି କାହାକୁ ହଇରାଣ କରିବି, ନିଜେ ପଳେଇଗଲି। ଆଉ
ପାଣି ପାଇଁ ହଇରାଣ କରିବେନି, ହେଲେ ଏବେ କିଏ ହଇରାଣ ହେଉଛି? ହଁ, ଆଉ ତା ଛଡ଼ା ତମ ଗେଲି ଝିଅ ଯେତେବେଳେ ଜାଣିବ ଏ କଥା, ସିଏ ଆଉ ଏ ସଂସାର ରଖିବଟି? ଖାଲି ଏ ଘରଟାକୁ ଉଠେଇବ ପକେଇବ। ଆଉ ତାର ତ ଟିକେ କଥାରେ କାନ୍ଦ।
ତାର ତ ଏଇ ଟିକେ ଟିକେ କଥାରେ କାନ୍ଦିବା ଅଭ୍ୟାସ।
ହଁ ହଁ, ତାହେଲେ ତମେ ବି ମାନୁଛ ତମ ଝିଅରେ ବଦଗୁଣ ଅଛି ବୋଲି, ନା ନାଇଁ? ମାନିଲ ନା ନାଇଁ? କୁହ କୁହ କୁହ।
ହଁ।
ଚାଳି ହେଇଯାଉଛି ଖୁସିରେ।
ବାପା, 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 ଟିଟୁ କହୁଥିଲା ତମ ପାଦରେ କୁଆଡ଼େ। ହେ ଭଗବାନ, ଦେଖ, ହେ ଭଗବାନ, ଏ ତ କେତେ ରକ୍ତ ବାହାରୁଛି। ତାମାନେ କାଚଟା କେତେ ଭିତରେ ବସିଥିବ। ବାପା, ତମକୁ କଷ୍ଟ ହଉଛି ନା? କଣ ହେଲା? ଏତେ ସବୁ ହେଲା ପରେ ବି ତମେ ଦି ଜଣ ହସୁଛ?
ହଁ, ତ କ'ଣ ହେଇଗଲା ଶୁଣନା, ମୁଁ ହସିଲି? ହଁ, ଆରେ ମୁଁ ବାବାଙ୍କୁ ଗୋଟେ ଜୋକ୍ ଶୁଣେଇଥିଲି, ଆମେ ସେଇ କଥାକୁ ନେଇ ହସୁଛୁ। ଆଉ ତୋର କ'ଣ ହେଉଛି?
ଜୋକ୍? ଏଇ ଟାଇମରେ ପୁଣି ଜୋକ୍? ତମ ଶ୍ୱଶୁର ଜୋଇଁକିନା ମୋଟେ ପାରି ହବନି। ଛାଡ଼ ଛାଡ଼, ମୁଁ ସେ କାଚଟାକୁ ବାହାର କରିଦଉଛି।
ତୁ ଛାଡ଼, ଦୂରେଇକି ରଖ ଦଉଛି ମୁଁ।
କଣ ପାଇଁ?
ଆରେ ବହୁତ ଲୋକରେ ମୂଷା ମରେନି।
ମୂଷା କାଇଁ ଏଇଠି? କାଇଁ ମୂଷା?
ଏ ଡଫର, ତୁ ଚୁପଚାପ ବସ୍, ତୋ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ, ତୋର ହାତ ଲଗେଇବା କିଛି ଦରକାର ନାହିଁ। ଆଉ ଖଣ୍ଡେ ଅଛି, ମୁଁ ବାହାର କରିଦେଉଛି।
ତ ମୁଁ ବାହାର କରିଦେଲେ ଅସୁବିଧା କଣ?
ତ ମୁଁ କଲେ କ'ଣ ଅସୁବିଧା ହେଇଯାଉଛି?
ମୋ ବାପା, ତାଙ୍କ କେୟାର ମୁଁ ନେବି, ତମେ କାହିଁକି?
ଦେଖ, ଥରେ କହିଦେଲି ଆଉ କହିବୁନି କହିଦେଉଛି, ନହେଲେ ମାରିକି ତୋ ଦାନ୍ତ ଝଡ଼େଇଦେବି। ଆରେ ସିଏ ମୋ ବାବା।
ସିଏ ମୋ ବାପା।
ଆରେ ସିଏ ମୋ ବାବା।
ମୋ ବାପା।
ଆରେ ସିଏ ମୋ ବାବା।
ଆରେ ନା, ସିଏ ମୋ ବାପା, ତମ ଶ୍ୱଶୁର।
ଆରେ ଶ୍ୱଶୁର ନା ଅସୁର? ଆରେ ଶ୍ୱଶୁର ଫସୁର ମାନେ ଶ୍ୱଶୁର ଫସୁର କିଛି ନାହିଁ। I mean ମୁଁ କ'ଣ କହୁଥିଲି କି ସିଏ ମୋ ବାବା। ବାବା, ଆଚ୍ଛା ତମେ ନିଜେ କୁହ, ତମେ କାହା ବାବା?
ସତ କଥାଟା କହିବାକୁ ଗଲେ ମୁଁ ମୁଁ ଜ୍ୱାଇଁ ବାବୁଙ୍କ ବାପା।
ହେଲା ତ, ଏବେ ମନ ଶାନ୍ତି ହେଇଗଲା।
ଆଉ ତୁ ବାବା ବି।
ବାପା,
ମୋର ଜୟଙ୍କ ଉପରେ ପୁରା ବିଶ୍ୱାସ ଅଛି। କାଲି ମୋର ଯଦି କିଛି ହେଇଯାଏ, ତାହେଲେ ଜୟ ତମର ପୁରା କେୟାର ନେବେ। ଠିକ୍ ଗୋଟେ ପୁଅ ପରେ ତମର ସବୁ ଭଲ ମନ୍ଦ କଥା ବୁଝିବେ।
ହଉ ଥାଉ ଥାଉ, ଆଉ ଏତେ ଟେକ୍ ନା। ଆଉ ଗୋଟେ କାଚ ରହିଲା, ମୁଁ ବାହାର କରିବି।